ପାରାଦ୍ବୀପ ପୌର ପରିଷଦର ଉପାଧ୍ୟକ୍ଷାଙ୍କୁ ଘରେ ପଶି ଆକ୍ରମଣ ଅଭିଯୋଗ। ଆକ୍ରମଣରେ ଉପାଧ୍ୟକ୍ଷା ଏବଂ ତାଙ୍କ ସ୍ୱାମୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଅଭିଯୋଗ ଅନୁସାରେ ବିଳମ୍ବିତ ରାତିରେ ଉପାଧ୍ୟକ୍ଷା ଛବିଲତା ରାଉତ 18 ବାଙ୍କି ଲକପଡ଼ା ଘରେ ଥିବାବେଳେ 5-6 ଜଣ ଯୁବକ ତାଙ୍କୁ ଅଚାନକ ଆକ୍ରମଣ କରିଥିଲେ। ପ୍ରଥମେ ସେମାନେ ଛବିଲତାଙ୍କ ଘର ଆଗରେ ହର୍ଣ୍ଣ ବଜାଇଥିଲେ। କିଏ ଡାକୁଛି ଭାବି ଛବିଲତା ଏବଂ ତାଙ୍କ ସ୍ୱାମୀ ବାହାରକୁ ଯିବା କ୍ଷଣି ତାଙ୍କୁ ସେମାନେ ଆକ୍ରମଣ କରିଥିଲେ। ଉପାଧ୍ୟକ୍ଷାଙ୍କ ଚିତ୍କାର ଶୁଣି ପଡ଼ୋଶୀମାନେ ଉଠି ଆସିବାରୁ ସେମାନେ ପଳାଇଥିଲେ। ଏନେଇ ପାରାଦ୍ବୀପ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଛବିଲତା। ତେବେ ସମ୍ପୃକ୍ତ ଯୁବକଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ।
ପ୍ରଥମେ ମୋ ପୁଅକୁ ଆକାଶ ସାମନ୍ତରାୟ, ପିତା ବାଉନ ସାମନ୍ତରାୟ, ଆଉ ତାର ଆଉ ଗୋଟେ ପୁଅ ରନିଆ ସାମନ୍ତରାୟ, ଆଉ 4-6 ଜଣ ଇନୋଭା ଗାଡ଼ିରେ ଆସିଲେ। ତାପରେ ହର୍ଣ୍ଣ ମାରିଲେ। ମୁଁ ବାସନ ମାଜୁଥିଲି। ମୁଁ ବାହାରକୁ ଗଲାବେଳକୁ ମୋ ଗ୍ରିଲ୍କି ବାଡ଼େଇଲେ। ମୁଁ ବାହାରକୁ ଗଲାବେଳକୁ ମୋତେ ମାଇଲେ, ମୋ ମୁହଁକୁ ଗୋଟେ ବିଧା ମାଇଲେ, ମୁଁ ପଡ଼ିଗଲି। ହଁ, ପୋଲିସରେ ଅଭିଯୋଗ ଦେଇଛୁ, ପୋଲିସରେ ଏଫଆଇଆର୍ ଦେଇଛୁ। ପୋଲିସ କହିଛନ୍ତି ତୁରନ୍ତ ପଦକ୍ଷେପ ନେବେ।